ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣକେ ଆନ। ଅର୍ଥାତ୍ ଆଜି ଯାହା ଏ ପୃଥିବୀରେ ଅଛି, କାଲି ସେଥିରେ ପରିବର୍ତ୍ତନ ଆସିପାରେ। ଏ ଚିତ୍ର ଯାହା ଆପଣ ମୋ ପଛରେ ଦେଖୁଛନ୍ତି, ଏହା ଭିତରକନିକାର। ପ୍ରଶାସନର ବ୍ୟବସ୍ଥା ଢିଲା ପରେ ଏବଂ ବାତ୍ୟା ଛାଡ଼ିଗଲା ପରେ ଯେତେବେଳେ ଭିତରକନିକାରୁ ଏ ଦୃଶ୍ୟ ସାମ୍ନାକୁ ଆସୁଛି, ସେ ଦୃଶ୍ୟ କହୁଛି ଯେ ଧାନ କ୍ଷେତରେ ଯେଉଁ ପାଣି ମାଡ଼ିଛି, ତାହା ଚାଷୀର କଷ୍ଟକୁ ଏବେ ଉପହାସ କରୁଛି। ରାସ୍ତାରେ ଯେଉଁ ଗଛ ଗୁଡ଼ିକ ଭାଙ୍ଗି ହୋଇ ପଡ଼ିଛି, ସେ ଗଛ ଗୁଡ଼ିକ ସତେ ଅବା କହୁଛି ଯେ ପରିବେଶ ପାଇଁ ତାର ଯେଉଁ କାମ ଥିଲା, ତାହା ଏବେଠୁ ସରିଯାଇଛି। ଏବଂ ଯେଉଁ ମଣିଷମାନେ ଏଇ ବିପଦପୂର୍ଣ୍ଣ ପରିସ୍ଥିତି ଭିତରେ ଦେଇ ଗତି କରିଛନ୍ତି, ସେମାନେ ନିଜ କଷ୍ଟକୁ, କୋହକୁ ଚାପି ଧରି ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବାତ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ବାତ୍ୟା ଛାଡ଼ିଲା ପରେ ଭିତରକନିକାରେ ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ସେଇ ଲ୍ୟାଣ୍ଡଫଲ୍ ପରେ ତାର ଯେଉଁ ପରବର୍ତ୍ତୀ ସ୍ଥିତି ରହିଛି, ତାର ପୁରା ଚିତ୍ର ଆପଣମାନେ ଦେଖିପାରୁଥିବେ। ଯେତେବେଳେ ରାଜ୍ୟ ସରକାର 3100 ଟଙ୍କାରେ ଧାନ କିଣିବା ପାଇଁ କହିଥିଲେ ଏବଂ ସାରା ରାଜ୍ୟରେ ଏଥର ଯେତେବେଳେ ଧାନ ଫସଲ ଭଲ ହୋଇଛି, ସେତେବେଳେ ବାତ୍ୟା ମାଡ଼ ହୋଇଥିବା ଭିତରକନିକା ଅଞ୍ଚଳର ଧାନ କ୍ଷେତରେ ପାଣି ଜମି ରହିଛି, ଯାହା ଚାଷୀର କଷ୍ଟକୁ ନିହାତି ଉପହାସ କରୁଥିବ। ଗଛ ଗୁଡ଼ିକ ଯେଉଁଭଳି ଭାବେ ଭାଙ୍ଗି ପଡ଼ିଛି, ସତେ ଅବା ସେ କହୁଛନ୍ତି ଯେ ପରିବେଶ ପାଇଁ ସେମାନଙ୍କର ଯେଉଁ ଦାୟିତ୍ୱ ଥିଲା, ତାକୁ ଏ ବାତ୍ୟା ଅଧାରୁ ଛଡ଼େଇ ନେଇଛି। ସେମାନଙ୍କର ଏବେ କାମ ସରିଛି ଏବଂ ଏଇ ମଣିଷମାନେ ଯେଉଁମାନେ ଏଇ ଧାନ କ୍ଷେତ, ଏଇ ଗଛ, ଏଇ ଭିତରକନିକା ଭିତରେ ବଞ୍ଚି ଆସୁଥିଲେ, ସେମାନେ ପୁଣି ଥରେ ନିଜର ସବୁ କଷ୍ଟକୁ ଭୁଲି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ବାତ୍ୟା ପରର ଦୃଶ୍ୟ, ଯେତେବେଳେ ସବୁ ବ୍ୟବସ୍ଥା ଟିକେ ଢିଲା ହୋଇଛି, ବାତ୍ୟା ଛାଡ଼ି ଯାଇଛି ଏବଂ ତାପରେ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆମ ସ୍କ୍ରିନ୍ରେ, ଯେ କେଉଁଠି ଆଣ୍ଠିଏ ପାଣି ଜମି ରହିଛି, କେଉଁଠି ଲୋକମାନେ ଗଛ କାଟିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ଧାନ କ୍ଷେତରେ ଅଧା ଜାଗାରେ ପାଣି ମଧ୍ୟ ଜମି ରହିଛି। ବଡ଼ ବଡ଼ ଗଛ ଗୁଡ଼ିକ ଧରାଶାୟୀ ହୋଇଛି। ତେବେ ୟାରି ଭିତରେ ଭିତରକନିକାବାସୀ ନିଜ ଜୀବନକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସନ୍ତାକାଲି 10ଟା ବେଳେ ଆକାଶ ମାର୍ଗରୁ ଏଇ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ ମଧ୍ୟ କରିବେ। କିନ୍ତୁ ଦାନା ପଳେଇଛି। ଦାନା ପରେ ଏଇ ଯେଉଁ ଛାରଖାର ସ୍ଥିତି ଆପଣମାନେ ଦେଖୁଛନ୍ତି, ଏ ଭିଜୁଆଲ ଥିଲା ଭିତରକନିକାରୁ, ଯେତେବେଳେ ସବୁକିଛି ଧୀରେ ଧୀରେ ଶାନ୍ତ ପଡ଼ିଛି, ଯେତେବେଳେ ଗାଡ଼ି ଘୋଡ଼ା, ସାଧାରଣ ଜୀବନ ଟିକେ ଟିକେ ସ୍ୱାଭାବିକ ହେବା ପାଇଁ ଚେଷ୍ଟା କରୁଛି, ଠିକ୍ ସେଇ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେ ଚିତ୍ର ଆମେ ଆପଣମାନଙ୍କୁ ଆମ ସ୍କ୍ରିନ୍ ମାଧ୍ୟମରେ ଦେଖାଉଥିଲୁ। ଏ ଚିତ୍ର ଥିଲା ଭିତରକନିକା ଅଞ୍ଚଳର।